ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମାନ୍ଦା ହେଉଛି ସେୟାର ବଜାର। ଲଗାତାର ଭାବେ ଫରେନ୍ ରିଜର୍ଭ ତଳକୁ ଖସି ଖସି ଯାଉଛି। ତେବେ କାହିଁକି କମୁଛି ସେୟାର ବଜାରର ସ୍ଥିତି? ଭାରତ ଉପରେ ଏହାର ପ୍ରଭାବ କ'ଣ ସବୁ ପଡ଼ିବ? ତେବେ ଆପଣ ଶୁଣିଥିବେ, ନେପାଳ, ଶ୍ରୀଲଙ୍କା ଏବଂ ପାକିସ୍ତାନର ଫରେନ୍ ରିଜର୍ଭ ଏକ୍ସଚେଞ୍ଜ ତଳକୁ ଖସୁଛି। ଭାରତ ଏମାନଙ୍କ ମଧ୍ୟରୁ ଅଲଗା ନୁହେଁ। ଭାରତରେ ମଧ୍ୟ ଫରେନ୍ ରିଜର୍ଭ ଏକ୍ସଚେଞ୍ଜ ତଳକୁ ଖସୁଛି। ତେବେ ଗତ 5 ସପ୍ତାହ ଧରି ଭାରତ ଫରେନ୍ ରିଜର୍ଭ ଏକ୍ସଚେଞ୍ଜ 2.47 ବିଲିୟନ dollar ତଳକୁ ଖସିଛି। ଗୋଟେ ସମୟ ଥିଲା ଯେତେବେଳେ ଭାରତରେ ଡଲାରର ମାତ୍ରା ଏତେ ଅଧିକ ରହିଥିଲା। ଅନ୍ୟ ଦେଶମାନଙ୍କଠାରୁ ଡଲାର ନ ଆସିଲେ ମଧ୍ୟ ଭାରତ 14.4 ମାସ ଯାଏଁ ନିଜର ଗୁଜୁରାଣ କରିପାରିବ। ଆଉ ସମୟରେ ପରିବର୍ତ୍ତନ ହୋଇଛି। ଭାରତ ପାଖରେ ଏବେ ଯେତିକି ଡଲାର ରହିଛି, ସେଥିରେ କେବଳ ଗୋଟେ ବର୍ଷ ହିଁ ଚାଲିପାରିବ। ମହଙ୍ଗା ବୃଦ୍ଧି ସହ ଭାରତର ରିଜର୍ଭ ଏତେ ତଳକୁ ଖସିଛି, ଗୁଜୁରାଣ ମେଣ୍ଟାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେବେ ଏସବୁର ପ୍ରମୁଖ କାରଣ ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଯାହାଫଳରେ ଫରେନ୍ ରିଜର୍ଭ ଏକ୍ସଚେଞ୍ଜ ତଳକୁ ଖସୁଛି। ଅଧିକ ଦେଶ ଯେଉଁମାନେ ତୈଳ ଆମଦାନୀ କରିଥାନ୍ତି, ତୈଳ ହିଁ ସବୁଠୁ ଅଧିକ କ୍ଷତି କରୁଛି। ପେଟ୍ରୋଲ ଡିଜେଲର ଦର ସବୁଠୁ ଅଧିକ ରହିଛି। ଦ୍ୱିତୀୟରେ ରହିଛି ଗ୍ୟାସ୍ ଦର। କୋଇଲା ଦର ମଧ୍ୟ ଅଧିକ ହେଉଛି। ସିଫ୍ଟ ମଧ୍ୟ ଅଧିକ ହେଉଛି। ରୁଷିଆ ଏବଂ ୟୁକ୍ରେନ୍ର ଯୁଦ୍ଧର କାରଣ ପାଇଁ ଏସବୁ ମହଙ୍ଗା ହେଉଛି। ଯେଉଁ ଦେଶ ସବୁ ତେଲ ରପ୍ତାନୀ କରୁଛନ୍ତି, ସେମାନଙ୍କର ତ ଭଲ ରୋଜଗାର ହେଉଛି, କିନ୍ତୁ ଯେଉଁ ଦେଶ ତୈଳ ଆମଦାନୀ କରୁଛନ୍ତି, ସେମାନଙ୍କ ଉପରେ ଏହା ଭାରି ପଡ଼ୁଛି, ଯେପରିକି ଶ୍ରୀଲଙ୍କା, ନେପାଳ। ଏହି ଦେଶମାନଙ୍କର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ପାକିସ୍ତାନରେ ଏବେ ମହଙ୍ଗା ମାଡ଼ ହୋଇଛି, ଆଉ ଭାରତ ଉପରେ ମଧ୍ୟ ଆଗକୁ ଏହାର ପ୍ରଭାବ ପଡ଼ିବ। ମହାମାରୀ କରୋନା ସମୟରେ ତ ଭାରତର ଫରେନ୍ ଏକ୍ସଚେଞ୍ଜ ଏତେ ମାତ୍ରାରେ ତଳକୁ ଖସି ନଥିଲା, କିନ୍ତୁ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ତାହା 50 ଦିନରେ ହୋଇଯାଇଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲୁଥିବା ବେଳେ ମଧ୍ୟ ରୁଷିଆର ଫରେନ୍ ଏକ୍ସଚେଞ୍ଜ ଏବେ ବଢ଼ୁଛି। ତେଲ ବିକ୍ରି କରି ରୁଷିଆ ଏବେ ମାଲେମାଲ ହେଉଛି, କିନ୍ତୁ ଅନ୍ୟ ଦେଶମାନେ ଏବେ ତୈଳକୁ ନେଇ ତଳିତଳାନ୍ତ ହେବାକୁ ବସିଲେଣି। ତେବେ ଯଦି ଦେଖିବା, 3 ଦିନର ଛୁଟି ପରେ ଖୋଲିଛି ସେୟାର ବଜାର। କିନ୍ତୁ ବଜାର ଖୋଲିବା ମାତ୍ରେ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସପ୍ତାହର ପ୍ରଥମ ଦିନରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 979 ପଏଣ୍ଟ ହ୍ରାସ ପାଇ 57,358ରେ ଖୋଲିଥିବା ବେଳେ ନିଫ୍ଟି ମଧ୍ୟ ଲାଲ ମାର୍କ ସହିତ କାରବାର କରିଛି। ଖବର ଅନୁଯାୟୀ, ବିଶ୍ୱ ବଜାରରେ ଚାଲିଥିବା ଆର୍ଥିକ ଅନିୟମିତତାର ପ୍ରଭାବ ଏବେ ଘରୋଇ ବଜାର ଉପରେ ମଧ୍ୟ ପଡ଼ିଛି। ସକାଳ ବଜାର ଖୋଲିବା ପରେ ସେନ୍ସେକ୍ସ ପ୍ରାୟ 1,12,962 ପଏଣ୍ଟ ହ୍ରାସ, ମାନେ 1.94% ହ୍ରାସ ପାଇଥିଲା। ସେହିପରି ନିଫ୍ଟି 299.20 ପଏଣ୍ଟ, ମାନେ 1.71 ହ୍ରାସ ସହ 17,17,650ରେ କାରବାର ଆରମ୍ଭ ହୋଇଥିଲା। ତେବେ କାରବାର ଆରମ୍ଭରୁ ଇନଫୋସିସ୍, ଟେକ୍ ମହିନ୍ଦ୍ରା, TCS, HDFC, HDFC bank, HCL ପରି ସେୟାରରେ ଲାଲ ମାର୍କରେ ଦେଖିବାକୁ ମିଳିଥିଲା। କିନ୍ତୁ ସେପଟେ NTPC, Tata Steel, ONGC, Coal India, Bajaj Auto, Maruti and Power Grid green ମାର୍କରେ ରହିଛି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।